ହସ ଢେଙ୍କାନାଳ ଜିନ୍ଦାବାଦ। ବିର୍ସା ମୁଣ୍ଡା ଯାତ୍ରା ଦିଏ ଲଢ଼େଇ କରି ବଞ୍ଚିବୁ। ଆଦିବାସୀ ମୁକ୍ତି ସଂଗଠନ ଜିନ୍ଦାବାଦ। ଏମଜିଏନଆରଇଜିଏସ୍ ଯୋଜନାରେ ଜବ୍ କାର୍ଡ ଆମକୁ ଦିଅ। ଲଢ଼େଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ଆଦିବାସୀ ମୁକ୍ତି ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସରକାର ଘୋଷଣା କରିଥିବା ବିଦ୍ୟୁତ 300 ୟୁନିଟ୍ ଛାଡ଼ ଲାଗୁ କରିବା ଆମର ଦାବି।
ଜମି ପଟ୍ଟା ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ।
ଆଜି ଯେଉଁ ରାଲି ଏବଂ ଗଣଧାରଣା, ଗଣ ବିକ୍ଷୋଭ ଆଜି ଅନୁଷ୍ଠିତ କରାଯାଇଛି କଙ୍କଡ଼ାହାଟ ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ, ତ ଆଜି ବହୁତ ବଡ଼ ମୁଦ୍ଦା ନେଇକି ଆମେ ଏଇ ସଂଗଠନ ମିଳିତ ସଂଘର୍ଷ ମଞ୍ଚ, ଏହାକୁ ଆୟୋଜନ କରିଛନ୍ତି ଆଦିବାସୀ ମୁକ୍ତି ସଂଗଠନ କଙ୍କଡ଼ାହାଟ। ସହଯୋଗୀ ହିସାବରେ ଆମେ ତାଙ୍କୁ ଏଠାରେ ଆମେ ଉପସ୍ଥିତ ଅଛୁ। ଏବଂ ଏଇଟା 17 ଦଫା ଦାବି ନେଇକି ଆଜିର ଏଇ ଗଣଧାରଣା ବା ଆନ୍ଦୋଳନ ଜାରି ରହିଛି। ତ ଏଠି ଦେଖିବାକୁ ମିଳିଛି, ଦୀର୍ଘ ବର୍ଷ ପୂର୍ବରୁ ଯେମିତି ଆମେ ଦାବି କରି ଆସୁଥିଲୁ, ଯେମିତି ଆମର ନ୍ୟାଯ୍ୟ ଦାବି ଥିଲା ଜନସାଧାରଣଙ୍କର ବା ମୁଖ୍ୟତଃ ଆଦିବାସୀ ମାନଙ୍କର ଯୋଉ ସମସ୍ୟା ରହୁଥିଲା, ମୌଳିକ ସମସ୍ୟା ରହୁଥିଲା, ସେଇଟା କିଛି ମାତ୍ରାରେ ପରିବର୍ତ୍ତନ ଥିଲା, ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ତାପରେ ନିଶ୍ଚିତ ପକ୍ଷେ ଆମେ ଦେଖିଲୁ, ଯାହା ଯେତିକି ଆଶା ଥିଲା, ବର୍ତ୍ତମାନ ସରକାରରେ କିଛି ନା କିଛି ଦ୍ରୁତ ଗତିରେ ପରିବର୍ତ୍ତନ ଆସିବାର ଥିଲା। କିନ୍ତୁ ଆମେ ଯାହା ଦେଖିଲୁ, ସରକାର ଯେତିକି ନିରବଦ୍ରଷ୍ଟା ଏବଂ ପ୍ରଶାସନ ସେତିକି ଢିଲା। ତେଣୁ ଏଠି ଯେତିକି ଜନସାଧାରଣ ଅଛନ୍ତି ବା ଆଦିବାସୀ ଶ୍ରେଣୀର ଅଛନ୍ତି, ଜଙ୍ଗଲ ଗୋଳା ପାହାଡ଼ରେ ଯେତିକି ଅଛନ୍ତି, ସେମାନେ ବର୍ତ୍ତମାନ ହାହାକାର। ବର୍ତ୍ତମାନ ସେମାନଙ୍କ ପାଖରେ ନା ପାନୀୟ ଜଳର ସୁବିଧା ଅଛି, ନା ରାସ୍ତାଘାଟର ଅଛି, ନା ଅନ୍ୟାନ୍ୟ ତାଙ୍କର ଯୋଉ ଭିଟା ମାଟି ଯୋଉଟା ଅଛି, ଜଙ୍ଗଲ ଜମି ଯୋଉଟା ଆମେ କହୁଛନ୍ତି, ନା ସାମୂହିକ ଅଧିକାର ବର୍ତ୍ତମାନ ମିଳିଲା, ନା ତାଙ୍କୁ ବ୍ୟକ୍ତିଗତ ମିଳିଲା, ନା ତାଙ୍କର ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ମିଳିଲା। ତାର କେବଳ ପ୍ରହସନ ଚାଲିଛି। ସରକାର କୌଣସି ହାଲତରେ ସେଟାକୁ ସେମାନେ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ବର୍ତ୍ତମାନ ରାଜରାସ୍ତା ଏବଂ ଏ ଯୋଉ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଆଜି ଆସିଛନ୍ତି। ତେଣୁ ମୁଖ୍ୟ ମୁଦ୍ଦା ରହୁଛି ଜଙ୍ଗଲ ଜମି ଯୋଉ ରହିଛି, ଜଙ୍ଗଲ ଅଧିକାର ଯୋଉଟା ରହିଛି, ଫରେଷ୍ଟ ରାଇଟ୍ ଯୋଉଟା ରହିଛି, ତାକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 20+10%ର ସରକାରୀ ରିହାତି 4 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।